ରାଜନୀତିର ବିଚିତ୍ର ଚିତ୍ର, ସ୍ୱାମୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଲେ ସ୍ତ୍ରୀ। ଉତ୍ତରପ୍ରଦେଶର ଇଟାୱା ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ତଥା ସାଂସଦ ରାମଶଙ୍କର କାଠେରିଆଙ୍କୁ ନିର୍ବାଚନୀ ମଇଦାନରେ ଟକ୍କର ଦେବେ ପତ୍ନୀ ମୃଦୁଳା କାଠେରିଆ। ମୃଦୁଳା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବୁଧବାର ନିଜ ସମର୍ଥକଙ୍କ ଗହଣରେ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମୃଦୁଳା। ଗଣତନ୍ତ୍ରରେ ସମସ୍ତେ ନିର୍ବାଚନ ଲଢ଼ିବାର ଅଧିକାର ରହିଛି, ଯେତେ ଚାପ ପଡ଼ିଲେ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ କହି ବିଜେପି ପ୍ରାର୍ଥୀ ତଥା ସ୍ୱାମୀ ରାମଶଙ୍କରଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ମୃଦୁଳା। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଏହି ଆସନରେ ବିଜେପି ପ୍ରାର୍ଥୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଥିବା ବେଳେ ମୃଦୁଳାଙ୍କ ପ୍ରାର୍ଥୀତ୍ୱ ଇଟାୱା ରାଜନୀତିକୁ ରୋଚକ ସ୍ଥିତିରେ ପହଞ୍ଚାଇ ଦେଇଛି। ମେ 13 ତାରିଖରେ ଇଟାୱାରେ ନିର୍ବାଚନ ହେବ।
नहीं, वापस लेने के लिए थोड़ी नामांकन करते हैं, चुनाव लड़ेंगे तो। अच्छा, हम महिलाएं, आप इसलिए बात कर रहे हैं। ये जनतंत्र है, लोकतंत्र है, प्रजातंत्र है और यहाँ सभी स्वतंत्र है। ये हमारा जन्मसिद्ध अधिकार है और महिलाओं के लिए अगर आप ऐसी बात करेंगे तो कैसे काम चलेगा?
साथ लगना चाहिए।
प्रजातंत्र।
तो इसका मतलब आप उनके साथ नहीं?
नहीं, उनके साथ नहीं, अपना चुनाव लड़ेंगे।
उनके खिलाफ चुनाव लड़ेंगे?
अरे जब हम चुनाव लड़ रहे हैं तो मतलब क्या है ये, इसमें क्या है? आप उनके खिलाफ या वो मेरे विरोध में, इससे क्या है? चुनाव लड़ रहे हैं बस। अब आप इसको कुछ भी मानिए, चुनाव तो चुनाव लड़ेंगे।